Guys, welcome and welcome back to my channel, another vlog. Jay Jagannath, good morning. ଏବେ ବାଜିଗଲାଣି 8:30। ତ ମୁଁ ଏଠି ନୂଆ ଶାଢ଼ୀ ପିନ୍ଧି ରେଡ଼ି ହେଇଯାଇଛି। ଆଜି ମୋର ଫାଷ୍ଟ ଗମ୍ହା ପୁନେଇ। ତ ଆଜିର ଡେଲି ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ପାଣି ପକାଉଛନ୍ତି ଦାଣ୍ଡରେ। ଆଜି ମୁଁ ଗାଧେଇନି, 6ଟାରେ ଗାଧେଇବି, କାହିଁକିନା ମୁଁ ମୁଣ୍ଡରେ ଟିକେ ଉକୁଣି ଔଷଧ ଲଗେଇ ଦେଇଛି। ଉକୁଣି ଗୁଡ଼ା ଯାଉନାହାନ୍ତି ଜମା, ସେଥିପାଇଁ ବୁଲୁଛି ବାହାରେ ଆଉ ଫ୍ରେଶ୍ ଫ୍ରେଶ୍ ହବା ଖାଉଛି। ଚା ଚିକୁ ସବୁ ଓଳା ଓଳି କରି କ୍ଲିନ୍ କରିଦେଲେଣି। ପରି ହୁଁ ମୋତେ ତ କିଛି କରିବାକୁ ପଡ଼ୁନି। ସମସ୍ତେ କମେଣ୍ଟ କରିଦେଲେ ଶ୍ୱଶୁର ଭଲ, ଏବେ କହିବେ ସମସ୍ତେ ଦିଅର କେତେ ବଢ଼ିଆ, ଓଳାଓଳି ବି କରିଦେଉଛନ୍ତି, ସଫାସୁଫି ବି କରିଦେଉଛନ୍ତି। ମାଉସୀ ଉଠି ସକାଳୁ ଦହଡ଼େ ସନ୍ତୁଳା କାଟି ସାରିଲେଣି।
ସନ୍ତୁଳା ପିଠା କରିବା। ତୁ ଲଗେଇ ସାରିଲୁ?
ହଁ, ମୁଁ ସବୁ ଲଗେଇ ସାରିଲିଣି। ମାମା କ'ଣ କରୁଛନ୍ତି? ପିଠା, ଚିତଉ ପିଠା। ମାମା କଥା ହଉଛନ୍ତି। ଏବେ ଯିବା, ସମସ୍ତଙ୍କୁ ମୁଣ୍ଡିଆ ମାରିକି ଆସିବା। ମାଉସୀ ଶାଢ଼ୀ ପିନ୍ଧି। ହଇ ନାନାମଣି।
ନା। ପାଣି।
ଏମିତି କରିବ, ଏମିତି ତାପରେ ଥୋପିଦବ, ତାପରେ ଏମିତି ବୁଲା ଭିତରେ କଣା ଭିତରେ ଏମିତି ବୁଲଉଛି ବେଶୀ।
ସେ ବୁଲଉଛନ୍ତି। କଣା ବରା।
କଣା ବରା। ଇଏ ଉଠିବ କେମିତି? ଆଉ ଟିକେ ଆଣିବାକୁ ପଡ଼ିବ ବୋଧେ।
କରୁଛି ଆଉ।
ଆଉ କ'ଣ କରିବ ତାପରେ? ଏମିତି ଏମିତି କରିଦେବ, ତାପରେ କଣା ପୁରେଇଦେବ। ମାମା କହୁନାହାନ୍ତି, କ'ଣ କଣା ହଉନି ଆ ଭିତରେ ତ? କ'ଣ କାଖ ପାଖରେ ହାତ ମାରିଦେଲେ।
ଏ ଭାଇ ଭାଉଜ।
ଗମ୍ହା ପୂର୍ଣ୍ଣିରେ କେତେ ସାରା ପିଠା, ବରା, ସନ୍ତୁଳା ଏପଟେ ମାଉସୀ କରିଛନ୍ତି। ଏଇଟା କି ପିଠା? କାକେରା ମାମା?
ନା, ଇଏ ମଣ୍ଡା, ଏଣ୍ଡୁରି ତଳେ କାକେରା।
ଏଇଟା ବା ଯୋଉ ଆକୁ କ'ଣ କହନ୍ତି, ଚିତଉ। ମୁଁ ଗେଣ୍ଡାକୁ ଦିଏ। ଚିତଉ, ଏଣ୍ଡୁରି ପିଠା, ମଣ୍ଡା ପିଠା ଆଉ ଛଣାଛଣି ପିଠା ଯୋଉ ହଉଥିଲା। ତଳେ ଅଛି କାକେରା ନା ଏଇଟା? କୋଉଟା ଏଇଟା ନା ସେ ତଳଟା?
ତଳଟା।
ହଁ, ସେଇଗୁଟା କହୁଛୁ। ଛଣା ପିଠା ଇତ୍ୟାଦି ହଉଛି ଆମ ଘରେ। ଏଇଠି ମୁଁ ଏବେ ନାଲି ଚା ବସେଇଛି, ପିଇବି ବୋଲି। ହଁ, ଗୋଳେଇବି। ଫୁଟି ନାହିଁ ତ ଏପର୍ଯ୍ୟନ୍ତ। ମୁଁ ଏଇଠି ସୋଫା ସବୁ ଉଠେଇକି ନେଇକି ଯାଉଛି। ମୁଁ କହିଲି, ମୁଁ ବସି ପଡ଼ିଲି ସୋଫା ଉପରେ। ମୁଁ କହିଲି, ମୋତେ ବି ସୋଫା ସହ ନେଇକି ଚାଲ। ଆଉ କ'ଣ କରିବେ? ବଡି ବିଲ୍ଡର କାହିଁ କରୁଛନ୍ତି ଯଦି ଭାଉଜଟାକୁ ସୋଫା ସହ ନେଇ ନ ପାରିବେ ନା କ'ଣ? ଚାଲିଲା ୟାଙ୍କର ସଫାସୁତୁରା। ମୋତେ ବସେଇଲେନି ସୋଫାରେ, ଏକୁଟିଆ ଉଠେଇଲେ 60 କିଲୋ ମାତ୍ର। ଆମ ଘରୁ ଆସିଲା ଅବିକା ଗମ୍ହା ପୂର୍ଣ୍ଣେଇ ଭାର।
କୁନି ଭାଉଜଙ୍କୁ ଡାକିଲୁ ରାନୀ।
ସୁନା ସେ ଆରାମସେ। ଏବେ ଏଇଠି ଥାଳିରେ ସବୁ ସଜଡ଼ା ହେଇଛି, ପୂଜା ହେବା ପାଇଁ ଯିବ। ଏଇଟା ଆମ ଘରୁ ଆସିଛି ବ୍ରେସଲେଟଟା। ଦେଖାନ୍ତୁ ମାମା, ଏଇ ବ୍ରେସଲେଟଟା ଆମ ଘରୁ ଆସିଛି।
ଶୁଆଇ ଦେ ତାକୁ।
ଶୁଆଇ ଦେଇ।
ଶୁଆଇ ଦେ ତାକୁ।
ପୁରା ରେଡି ହେଇଯାଇଛି। ଏବେ ମୋର ଗମ୍ହା ପୁନେଇ ପୂଜା ହବ।
ସିଟିକି ଯାଉଛି। ତାକୁ କାଟିଦେବ।
ଜଲ୍ଦି ଜଲ୍ଦି ଆମକୁ ଆର ବର୍ଷ ନାଚି ନାଚି ଦେଇଥାଅ।
ଆମେ ଏବେ ଖାଇବୁ।
ଅପା ଆସ, ମୁଁ ବିନିଆ ବା କଣ କହିଲୁ?
ଆଚ୍ଛା, ମୋର ବି ଥିଲା।
ମୁଣ୍ଡଟା ଟିକେ ଥୁଆ ହାତ ଉପରେ, ଟିକେ ମୁଣ୍ଡଟାକୁ ଟିକେ।
ଏଠି ବ୍ରେସଲେଟ୍ ପିନ୍ଧିବାରେ ବ୍ୟସ୍ତ।
ଶ୍ୱଶୁର ବାଡ଼ି।
କି ଖୁସି! ଏବେ ଯାଉଛୁ ଆମେ ବାରିଆଡ଼େ।
ବାରିଆଡ଼େ ମାନେ ବାରିଆଡ଼େ ଦବାକୁ।
ଚକୁଳିଆ ପଣ୍ଡା ଯୋଉ ଆସନ୍ତିନି, ତାଙ୍କୁ ଛତା, ବୋତଲ ଆଉ ବୋତଲ ଦେଇକି ପଠେଇଦବ ଚକୁଳିଆ।
ଆଉ ଟିକେ ହେ, ବଢିଆ ଫଟୋ ଉଠୁଛି ତୋର। ସିଏ ଗୋଟେ ବଣରେ ଇଏ।
ସେଇପଟେ ଗଲେ ଆମ ଘର, ଏଇପଟେ ସିଧା ପଳେଇବ ଆମ ଘର ପହଞ୍ଚିବ। ସମସ୍ତେ ବସି ପଇଲେ ଏଇଠି ମିଶିକି ଖାଇବା ପାଇଁ ଏକାଠି ହେଇକି। ପାପା ନେଇକି ଯାଉଛନ୍ତି ଡାଲମା। ମାମା ବସୁନାହାନ୍ତି।
ତମେ ବସ, ତମେ ଖାଅ।
କୋଉଠି ବସିବି? ଜାଗା କାଇଁ?
ପୁଅ, ଆଉ ଟିକେ ପଛକୁ କାଳି, ଆଉ ଟିକେ ସିଆଡ଼କୁ ଠେଲି ଦିଅ।
ସମସ୍ତେ ଏଠି ବସିକି ଖାଉଛୁ ଏକାଠି।
ଗଲୁଣୁ, ଆମେ ଚିକୁ ଆଇଲେ ଖାଇବୁ। ନାଇଁ, ସିଏ କଣ କହିଲା କହିଲୁ? ସେ କହିଲା ମତେ।
ଗଲେ ଅକଳିଆ ହଉଛନ୍ତି ହେଲା।
ସୋ ଗାଇଜ୍, ଆମ ଘରୁ ଏଇଟା, ଏଥିରେ ଜିନିଷପତ୍ର ମୁଁ ଅଲଗା ଭିଡ଼ିଓରେ ଦେଖିବି। ତାପରେ ବାକି ଆସିଛି ନଡ଼ିଆ, ନଡ଼ିଆ ଦୁଇଟା ବୋଧେ, ନଡ଼ିଆ ଦୁଇଟା। ତାପରେ ଏଠି ମିଠା, ଏଇଟା ହେଉଛି ରସଗୋଲା, ଆଉ ସେଠି ମିଠା ପ୍ୟାକେଟ୍। ଏଠି ପିଠା ଆସିଛି, କାକେରା ପିଠା, ତରା। ଏଠି ଜରି ହେରିକା ନେଇ ଆସିଲେଣି, ବଣ୍ଟା ହେବ। କୁଆଡ଼େ ଯାଉଛ? ଗାଁରେ ଡାକିବା ପାଇଁ? ନାଇଁ, ତମ ମୁହଁ ଦେଖାଅ। ସୋ ଏଇଠି ବଣ୍ଟା ଚାଲିଛି ପିଠା ଆଉ ମିଠା ସବୁ। ଅଧା ବଣ୍ଟା ସରିଲାଣି ଏବେ, ଆଉ ଅଧା ଯାହା ଘରେ ରହିଛି ସେମାନେ ସବୁ ବାଣ୍ଟୁଛନ୍ତି। ତ ଏଇଟା ହେଲା ଆମ ଗ୍ରାମ ଦେବତୀ ଗାଁ ମନ୍ଦିର, ଯେଉଁଠିକି ଆଜି ଗମ୍ହା ପୁନେଇ ଭୋଜି ଦିଆହେଉଛି। ଏଇଟା ହେଲା ଜଗନ୍ନାଥ ମନ୍ଦିର, ଯେଉଁଠି ଜଗନ୍ନାଥ ଅଛନ୍ତି, ଆଉ ଏଇଟା ମାଆଙ୍କ ମନ୍ଦିର। ତ ଦେଖିପାରୁଥିବେ, ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଆଗରୁ, ଏବେ ବୋଧେ ବର୍ଷେ ହେଲା ହେଇଛି, ଆଗରୁ ନଥିଲା କିଛି। ଏଗୁଡ଼ା ସବୁ ବହୁତ ସୁନ୍ଦର ଦେଖାଯାଉଛି ଏବେ ସବୁ ନୂଆ ହେଲା ପରେ। ଏଇ ମନ୍ଦିରରେ ହିଁ ମୋର ନିର୍ବନ୍ଧ ହେଇଥିଲା, ଆଉ ଏଇ ମନ୍ଦିରରେ ହିଁ ମୋର ଫିଷ୍ଟ ଦିଆହେଉଛି ଆଜି। ଏଇଟା ଦେଖନ୍ତୁ, ଏଇଟା ହେଲା ମନ୍ଦିରର ରୋଷେଇଶାଳା, ଯେଉଁଠିକି ମୋର ରୋଷେଇ ହେଉଛି ଆଜି ପୋଟଳ ଆଳୁ ତରକାରୀ, କ୍ଷୀରି, ଭାତ, ଡାଲି, ଯାହା ବି ହେଉଛି ଆଇଟମ୍ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ବତେଇବି। ତ ରୋଷେଇ ଅଲମୋଷ୍ଟ ସରିଗଲାଣି ସବୁ।
ହଁ, ମୁଁ ପାଗଳ।
ସାଇଜ ଯାଇକି ବସିପଇଲା। କ'ଣ ହଉଛନ୍ତି ଦେଖୁନ ଖରା ବେଳଟାରେ। ଏତେ ବ୍ଲକକୁ ଡର। ଦେଖ ଦେଖ, କ'ଣ ହଉଛନ୍ତି।
ସବୁବେଳେ
11ଟା ବେଳୁ କହୁଛନ୍ତି ମୁଁ ବାହାରିଲି ବାହାରିଲି, ଏବେ ଆସିକି ପହଞ୍ଚୁଛନ୍ତି।
ତୁ ତାକୁ ଫୋନ କର।
ମୁଁ ମୁଣ୍ଡିଆ ପକେଇଛି ବା, ତତେ ମନେ ନାହିଁ ତୋର? ହଁ, ଗେଟ୍ରେ ଆସିଲା ବେଳେ ପକେଇଛି। ଦେଇ, ତତେ ମୁଣ୍ଡିଆ ପକେଇଛି।
ଦେଇ ନମସ୍କାର।
ତୁ କାହିଁକି? ତୁ କାହିଁକି?
ଇଏ ତ ଆଇଛି ଏଠି ଚୁଙ୍ଗୁନକୁ ଶୁଆଇବା ପାଇଁ, ତୁ କାହିଁ ଆଇଛୁ ଏଠି?
ଯାଇକି ଟିକେ ସେପଟେ ଶୋଇ ପଡିଥିଲି।
ଦେଇ ଟିକେ ଟିକେ, ସିଏ ଆମର ହେଲିକପ୍ଟର, ହେଲିକପ୍ଟର, ସିଏ ହେଲିକପ୍ଟର। ପ୍ରବଳ ଗରମ ହଉଛି, ସେଠି ରାନୀ ନେଇକି ଆସିଲା। ସିଏ ଆମର କାମ କରେ ସବୁଥିରେ, ସିଏ ଆମର ସବୁବେଳେ କାମ କରେ। ମୁଁ ଏଇଠି ବସେ।
ମାନେ ସବୁ ପ୍ରକାର ଫ୍ଲେଭର ଆଇଛି, ଯୋଉଟା ଯେ ଚଏସ୍ କରି
ଚଏସ୍ କରି ନବ, ଆମେ କହିବୁନି କାହାକୁ ନିଅ ବୋଲି, ସମସ୍ତେ ଚଏସ୍ କରି ଉଠାଅ।
କିଛି ନାହିଁ, ମୁଁ ଏଇଟା ନଉଛି।
ଇଏ ହେଲେ ମୋ ବଡ଼ ଦେଇ, ସିଏ ମୋ ସାନ ଦେଇ, ସାନ ଦେଇର ଝିଅ, ଇଏ ପୁଅ, ସିଏ ମୋ ଉପରେ ନା ତଳେ, ଇଏ ତଳେ, ମୁଁ ବି ଭୁଲି ଯାଇଛି। ବଡ଼ ଦେଇର ପୁଅ ଆସିନାହିଁ। ଆଉ ଲୋକ ଟିକେ ଆଣିକି ଆସିଲୁନି।
ନା ବା, ସେ ଆଇଲାନି।
କଣ ସେ ଫୁଣ୍ଟୁ ଫୁଣ୍ଟୁ ହଉଛି, ତାକୁ ନେଇକି ଆସିଥାନ୍ତା।
ତାକୁ ଯେତେ କହିଲି ସେ ଆଇଲାନି।
ଇଲୋ ବୋଉ, ମତେ ଦଉଛୁ।
ମୁଁ ଆଇଲି
ମୁଁ ବି ପିଇଦିଏ, ସକାଳୁ ଜମା ପିଇ ନଥିଲି। ଗୋଟେ ମୁଣ୍ଡିଆ ମାରି।
ସେଇଥିପାଇଁ ଦେଇଭରି ଆସିଲେ।
ଗୁନୁରି, ଗୁନୁରି ଭାଇ, ପଇସାର ସେ ହିସାବ କିତାବ ହଉଛି।
ତୋର ସକାଶେ ନାଟ ତୁ ହିଁ ଲଗେଇଛୁ, ନାଟ ତୁ ହିଁ ଲଗେଇଛୁ।
ଆଉ ହବ, କେଇଟା ବାଜି ନାହିଁ ଦେଖିଲ। ଗୌରୀ ଶଙ୍କର, that is Gauri Shankar. ଦିଟା।
ଇଏ ଗୌରୀ ଶଙ୍କର ମାଲିକାଣୀ ବଇଛନ୍ତି ଏଠି, ତାଙ୍କ ସାଙ୍ଗରେ କିଛି କେହି କିଛି କହିପାରିବେନି।
ଗୌରୀ ଶଙ୍କର ଠିକ।
ଦେଖ, ଗୌରୀ ଶଙ୍କର କହିଲା ବେଳକୁ ପୁରା ପିଲା ପୁରା ହିଟ୍।
କଥା ନାହିଁ, ଜିଜୁ ସହ କଥା ନାହିଁ, କିନ୍ତୁ ଗୌରୀ।
ଗୌରୀ ଶଙ୍କର। ଜିଜୁ କ'ଣ ଶାଢ଼ୀ ଦେଇଥିଲେ, ସେୟାକୁ ପିନ୍ଧିକି ଆସିବାକୁ ଗଲା ନୂଆ ଶାଢ଼ୀଟା। ରାଗିଥିଲେ ମ୍ୟାଡ଼ାମ, ଜିଜୁ ଆଣିକି ତାଙ୍କୁ ଗୋଟେ ତାଙ୍କୁ ଗୋଟେ ନୂଆ ଶାଢ଼ୀ ଆଣିକି ଦେଇଛନ୍ତି।
ମେସେଜ
ଆମର ସେ ସୌଭାଗ୍ୟ ନାହିଁ, ପିଲାଙ୍କୁ ମିଳୁଛି, କିନ୍ତୁ ପିଲା ଖାତିର
ତୁ ସେ ବୁଲାନା ବୁଲାନା।
ଆଜିକାଲି ସେ ଆଜିକାଲି
ବ୍ଲଗ ବୁଲାନା ବୁଲାନା।
ମୋ ବଡ଼ ଦେଇ କ'ଣ କହୁଛୁ, କ'ଣ କହୁଛୁ ତୁ? ମୋ ସୁନ୍ଦରିଆଟା, ମୋ ବଡ଼ ଦେଇଟା, ବଡ଼ ଦେଇର ଦେହଟା ଭଲ ହେଇଗଲା, ମୁଁ ପୁରା ଖୁସି। ତୁ ମଗେଇ ଦଉନୁ, ମୋ ବଡ଼ ଭଉଣୀ ପାଇଁ ଏତିକି କରିପାରିବୁନି? ନିଜ ପାଇଁ ମଗଉଛୁ।
ଆଡ୍ରେସ୍ ଜାଣିଛି ବା, ମଗେଇଦେବି।
ହଁ, ତ ମଗେଇଦେ। ଓ, ମୋ ଆଡ୍ରେସ୍ ନୁହଁ ମାମା, ଏଠି ବଡ଼ ଦିଦି ରହୁନାହାନ୍ତି।
ତାଙ୍କରି ଆଡ୍ରେସ୍ ସିଓଡିରେ ମଗେଇବି।
ସିଓଡି ନୁହଁ, ପେମେଣ୍ଟ କରି।
ମୁଁ ରଖିବିନି।
କ୍ୟାନସେଲ।
ଠିକ, ଓଟିପି ତୋରି ମୋବାଇଲ କି ନମ୍ବରଟା ତୋର ଦିଆ।
କେମିତି କ'ଣ ହଉଛନ୍ତି? ସୁଣ୍ଟୁକୁ ଏବେ ଟ୍ୟୁସନ୍, ମୋର ପାଳି ସରିଯାଇଛି, ସୁଣ୍ଟୁର ଏବେ ହଉଛି।
ଖାଲି ପଇସା ଗୁଡା ଆଡେ ସାଡେ ଖର୍ଚ୍ଚ ହେଲା।
ଲୋକ ଦେଖି ମୁଁ
କିନ୍ତୁ ଯୋଉଟା ମାନେ
ବଡ଼ ଦେଇ ସମସ୍ତଙ୍କୁ ଟ୍ୟୁସନ୍ କରିବାରେ ମାଷ୍ଟର।
କିନ୍ତୁ ମତେ ତ କେବେ ଦେଇନି କିଛି, କହିପାରିବୁନି ଯେ ମତେ।
ଏତେ ତୋର କ'ଣ ଅଛି?
ମୁଁ ନଦେଲେ ମୋର ଯୋଉ ଜିନିଷ ଲୋକଟା ତୋତେ ଦିଏ।
କ'ଣ ନାହିଁ?
ଲୋକଟା ଦେଇନି ବା, ସିଏ ଯୋଉ ସମୟ
ଏଇନା ସମୟ ତ।
ଏଇନା ସମୟ ଦେଖିଲ।
ମୁଁ କାଲି ଭାବୁଥିଲି ଦେଇନି ଯେମିତି ନଣ୍ଡା ହେଇଗଲା, ଚୁଟି ବଢିଆ ହେଇଗଲା। ମୁଁ ସେ ନଣ୍ଡା ହେଇଗଲେ ଚୁଟିଟା ଭଲ ହେଇଯିବ କି? ଚୁଟିଟା କୁଣ୍ଡେଇଆ, ତେଲ ଖର୍ଚ୍ଚ, ସାମ୍ପ ଖର୍ଚ୍ଚ।
ମତେ ଆଉ ସେଗୁଡା ମନେ
ଝିଅର ଟିକେ
ତୋ ଝିଅ ତ କରିବାକୁ ଚାହୁଁନି, ଇଏ ଖାଲି
ରିଲ୍ସ ବନଉଥିଲି, ଇଏ ଅଲଗା ଫ୍ଲୋ, ଇଏ ଆଣି ହାତ ମୋ ମୁହଁରେ କେବେ ପକଉଛି, ସିଏ ତାର ଚାଲିଛି। ରିଲ୍ସ ଗୋଟେ ବି ହଉନି। ବାଜିଗଲାଣି 3ଟା, ଏଠି ସବୁ ଖାଇବା ପାଇଁ ବସିଲେ। ଦେଇ ବାଢ଼ି ଦଉଛି, ଇଏ ତ ପୁରା ବଇଛି ମାଲିକାଣୀ ଭଳିଆ। ଆଉ ଏଇଠି ଆମେ ସବୁ ଖାଉଛୁ। ଆଜି ଭୋଜିରେ ହେଇଛି ଭାତ, ଡାଲମା, ଖଟା ମୁଁ ଖାଇସାରିଲିଣି। ଏଇଟା ପୋଟଳ କୁର୍ମା, ଖଟା ସୁଣ୍ଟୁ ପ୍ଲେଟ୍ରେ ଅଛି। ହଁ, ସମସ୍ତେ ମାମା, ଖୁଡ଼ି, ଦେଇ, ଅପା, ସୋଣ୍ଟୁ ସମସ୍ତେ ବସି ଏଠି ଖାଉଛୁ। କହିଲି ବା ଅପା ଖାଉଛନ୍ତି ବୋଲି।
ସେଇଥିପାଇଁ ତ କହିଲା ଡ୍ରେସ ଶାଢୀ।
ଜିଜୁ କାହିଁ ଆସିନାହାନ୍ତି, କୋଉଠି ଅଛନ୍ତି ପଚାରୁନ।
ଆମେ ଖଟିଖିଆ ମଜୁରିଆ ଲୋକ, ଆମର ଭାଇ ସମୟ ହେଲେ ଆସିବୁ, ଆମର ଭାଇ ଏମିତି।
ଏବେରିକା ଏଇଠି ବସି ଆଲବମ୍ ଦେଖୁଛନ୍ତି। ଭଲ ହେଇଛି ଆଲବମ୍?
ହଁ ବା, ଟ୍ରଙ୍କ ଭିତରେ ଯେତେବେଳେ ରଖିବା କୁଆଡ଼େ ଅସୁବିଧା ହବ, ଟ୍ରଙ୍କ ଭିତରେ ପଶିବ ଜାଣିପାରିବି।
ହଁ ହଉ, କ'ଣ ହେଲା ସବୁ?
ମୋର ବା ଟ୍ରଙ୍କ।
ପୁଅ ଆସି ପହଞ୍ଚିଗଲା। ଇଏ ବଡ଼ ଦେଇର ପୁଅ। ହାଇ କର।
ମୋ ସାଙ୍ଗ ସାଙ୍ଗରେ
ଜିଜୁ କାହାନ୍ତି? ଜିଜୁ, ଏ ଜିଜୁ ଆସି ପହଞ୍ଚିଗଲେ। ହ୍ୟାଣ୍ଡସମ୍ ଜିଜୁ ପୁରା ଯାଇକି ବୋଧେ ଆଇଛନ୍ତି ପାର୍ଲରରୁ। ଆଉ ଜିଜୁକୁ ମୁଣ୍ଡିଆ ମାରିଦେବା।
ଜିଜୁକୁ ମୁଣ୍ଡିଆ।
ଜିଜୁ।
ଦେଇକୁ ମାଇଲାନି।
ଜିଜୁ ଦେଇକି।
ଜିଜୁଟା, ଚାଲ ଚାଲ ଜିଜୁ। ଏ ପ୍ରଥମ ମୋ ଘର ଏଣ୍ଟ୍ରି କରୁଛ। ବାଏଁ ପାଦ ରଖିକି ଯିବ, ବାଏଁ ପାଦ ରଖିକି ଗଲଟି।
ଖଣ୍ଡେ ବାଁ ପାଦ।
ସବୁବେଳେ ଆସିବାକୁ ପଡ଼ିବ।
ଆଜି ମନେ ପଡ଼ିଲା।
ଆସୁନୁ। କେନେ ପୁଅ ଖାଇଦେଇକି ଆଇଛି, ଜମା ଖାଇବାକୁ ମୋର ନାରାଜ। ନାଇଁ, ଖାଇବିନି। ପ୍ରଥମ ଥର ମୋ ଘରକୁ ଆଇଛୁ, ଖାଇବୁନି?
ଏଇଟା ମୁଁ ଥାର୍ଡ ଟାଇମ୍ ଆସୁଛି।
କହିଲୁ ଆଉ ଥରେ।
ମୋ ହିସାବରେ ମୁଁ ଥାର୍ଡ ଟାଇମ୍ ଆସୁଛି।
ଥାର୍ଡ ଟାଇମ୍ ଆସିଛୁ? ମୋ ଜାଣିବାରେ ତ ଫାର୍ଷ୍ଟ ଥର ଆଉଛୁ। ହୁଁ ଜିଜୁ, ତୁ କାଇଁ ସେଠି ଯାଇ ଗୁଞ୍ଜି ହଉଛୁ? ମା 2ଟା ବେଳୁ କାମ କରି କରି ଏବେ ପିଇଲେ ଯାଇ ଚା। ତେଇର ଏବେ ଚାଲିଛି କ୍ଷୀରି ଖିଆ। କେମିତି ହେଇଛି ମାମା? କେତେ ସମୟ ପରେ ବସିଛି।
ସେଇ ହାଣ୍ଡିରେ ଭାତ ଅଛି, ସେଇ ହାଣ୍ଡି ଭାତ।
ଦେଇ ଏଠି ଜିଜୁଙ୍କୁ ଧମକିଆରେ ଲାଗିଯାଇଛି। ଜିଜୁ ଆମର ସରଳତା ଭଳିଆ ଶୋଇପଡ଼ିଛନ୍ତି। ଦେଇର ମୁହଁ ଦେଖନ୍ତୁ, ଏମିତିଆ ମୁହଁ।
ମଣିଷ ଖିଆ କୁମ୍ଭୀର।
ଜିଜୁ ତାର ନାଁ ଦେଲେ ମଣିଷ ଖିଆ କୁମ୍ଭୀର। ଦେଇ।
ସ୍ୱାମୀ ଖିଆ କୁମ୍ଭୀର।
କେତେ ଦୁଷ୍ଟ ହଉଛି ଏ ପିଲାଟା। ଆ ଚା, ନ୍ୟୁ ମଉସା, ନ୍ୟୁ ମଉସା ନେଲେ ଆଉ କ'ଣ ବା ନା, ସିଏ ଅନଉନି ଫୋନକୁ। ନା, ନ୍ୟୁ ମଉସା ପାଖକୁ ଯାଉନୁ। ଦେଖ ଚାଲିଲା ତାର। ସେ ଆଜି ନ୍ୟୁ ମଉସା ସାଙ୍ଗରେ ଖେଳିବ। ସେ ଗଲେଣି ବ୍ୟାଟ୍ ଆଣିବେ ବୋଲି ତା ସାଙ୍ଗରେ ଖେଳିବାକୁ। ଦିଅ ତାକୁ ବଲ୍ ଦିଅ, ସେ ତମ ପଛେ ପଛେ ଯାଉଛି।
ଏ ଭାଇ, କଣରେ ବ୍ୟାଟ୍।
ଦେଇ, ଏତିକି ମୋଟା ହବନି।
ବଡକୁ ପଳେଇଲା।
ଦେଇ, ଆଙ୍ଗୁଠି ବୁଡ଼ା ହବ। ଏମିତି ପାଠ ଲଗେଇ ଦଉଛି।
ସାଢେ ଦେଖା ପଇସା ବଣ୍ଟା ହବ।
ପଇସା ବଣ୍ଟା ହଉଛି ସିଆଡ଼େ, ସିଆଡ଼େ ପଇସା ବଣ୍ଟା ହଉଛି।
ଇଲେକ୍ସନ ପାଖେଇ ଆଇଲା।
ଏମଏଲଏ ଜିନ୍ଦାବାଦ।
ଦେଖ ଦେଖ।
ଏଇଠି ପଇସା ବଣ୍ଟା ହଉଛି।
ପଇସା ବଣ୍ଟା, ଇଲେକ୍ସନ ପାଖେଇ ଆଇଲା।
ତମେ ତ ମାଗିକି ଆମକୁ ନବା କଥା ଆଉ ଭାଇ ଗୁରା।
ଶାଶୁ ସାଙ୍ଗରେ କେତେ ଗେଲା।
ଭିଡିଓ କରି କରି ଶାଶୁ କଟି କଟି ଯିବ ନହେଲେ ବୋଉ ଭିଡିଓ କରି କରି ଯିବ ନହେଲେ।
ମୋ ମାମା ସପୋର୍ଟ କରୁଛନ୍ତି ମତେ ଭିଡ଼ିଓ କରିବାରେ ହେଲା।
କହୁଛନ୍ତି ତୁ।
30,000 ସବସ୍କ୍ରାଇବର।
କେତେ ପାଇଲୁ ଫାଷ୍ଟ ପେମେଣ୍ଟ?
ପାଇଲି ଆଉ ମୋ ଜିଜୁଙ୍କୁ କହିବି ସିକ୍ରେଟ, ତମକୁ କାଇଁ କହିବି?
ଆଉ ମୋର ଗୋଟେ କାମଟା ରହିଗଲା।
ହଁ, ଆଜି କୁହାହବ ତୋ କାମ। ହେରିକା ପଳଉଛନ୍ତି।
କାମ ଟାଇମରେ ତ ବସି ହଉନି।
ଖେଳ ବୁଲା ଏଇଠି କଲେ ବୋଲି ଛୁଆ ମୁଁ ଅନେଇଲି, ମୁଁ ଯୁଆଡେ ଯିବି ଛୁଆଙ୍କୁ ହିଁ ଅନେଇବି।
ବାଏ ବାଏ, ଯା। ଦେଇ ଏଇଠି, ଦେଇ ଦେଇ ଏଇଠି। ଦେଇ ଯା, ବାଏ ବାଏ।
ଦେହ ହାତ ଗୋଡ଼ ତାତିଗଲାଣି, ଟିକେ ପିଇବା ଦେ।
ନିଅ। ପତି ସେବା କରିବା ପାଇଁ ଥିଲେ ପିଲା। ଏ ପିଅ ମା, ଓଆରଏସ୍ ଦେଖ।
ଢାଳୁଛ।
ଏଟା କଣ ଥଣ୍ଡା ଦେହ, ତମେ ପିଇବ? ଆରେ ଓଆରଏସ୍ ଟା ବ୍ର କ'ଣ ସବୁ ଚିକେନ ସୁପ୍ ନା କ'ଣ? ଏଇଟା ଓଆରଏସ୍ ଟା ତମ ପସନ୍ଦ ନୁହଁ, ତମକୁ ପିଇବାକୁ ପଡ଼ିବ। କିଛି ଜିନିଷ ମନ ପସନ୍ଦ ପିଆଯାଏ, କିଛି ଜିନିଷ ଜବରଦସ୍ତି ପିଆଯାଏ।
କେମିତି ପେସେଣ୍ଟ ହେଇଗଲା?
ଭାଉଜ ଯାଉଛି।
ଦେଖେଇଛୁ, ପହଞ୍ଚି କଲ୍ କରିବି।
ପେସେଣ୍ଟ ହେଇଯାଇଛି, ଟିକେ କହିଦେଲ।
ହେଇଗଲା।
କହିଦେଲ।
ବହୁତ ଜୋରେ ଜ୍ୱର ଅଛି। ଆଜି 2 ଥର ଖଣ୍ଡେ ପଡ଼ିଯାଇଛି।
ପଡ଼ିଗଲା 2 ଥର। କ'ଣ ହେଲା ତମର?
ଜ୍ୱର ଜୋରେ ପୁରା।
ଜୋର ଜୋର ହେଇଗଲା। ଆଉ କମିଯିବ, କମିଯିବ ଆଉ।
ମେଡିସିନ ଏଟା।
ଖାଲି ମେଡିସିନ।
ପଖାଳରେ ଝୋଳ।
କ'ଣ ଗୋଟେ ସାଲାଇନ୍, ଗୋଟେ ସାଲାଇନ୍ ଦେଉଛି, ଆଗରୁ କ'ଣ ଖାଲି
ଘରେ ସମସ୍ତଙ୍କ ମନ ଦୁଃଖ କଣ କରିବୁ?
ଭଲ କରିବା କଥା, କିଛି ନାହିଁ।
ଭଲରେ ଭଲରେ କେହି କିଛି।
ତମ ଶାଶୁ ସେବା କରୁଛନ୍ତି ନା? ଆଜ୍ଞା। ମୁଁ କଥା ହେଇଥାନ୍ତି ଯାଇଥାନ୍ତି ନା।
ନା, ଏଇଟା ଫ୍ୟାନ୍, ଏଇ ଫ୍ୟାନ୍ ଚାଲିଛି।
ଏସି ଲାଗିଥିବ, କୋଭିଡ଼ ଆସିବ, ସେ ଭଲ।
ହଁ, ମୁଁ କରୁଛି ଏଇଠି ବା ଅନନାଡ଼ୁ। ହଁ।
ସ୍ମାଇଲ୍ ଦେଇ ନା କଣ? ଓଲଟା ଅଛି, ଏମିତି କ୍ୟାମେରା ୟୁଟ୍ୟୁବ୍ ଏମିତି।
ହଁ। ପାଣି ଆଣିବି, ପାଣି ଆଣିବି ଭାଉଜ?
ମୁଣ୍ଡ ବିନ୍ଧୁଥିଲା ତ ଖାଇବନି, ମୁଣ୍ଡ ବିନ୍ଧିବନି?
କହୁଛି ତୁ ଯଦି ଟିକେ ଖାଇଦେ, ଟିକେ ଖାଇଦେ ନା, ହଉଛି ରହିଥା, ଖାଇବି, ସିଏ ଆସିନାହାନ୍ତି।